ବଳ ନାହିଁ, ସେଥିପାଇଁ ଗୋଟେ କାଠ ଭାଙ୍ଗି ପାରୁନାହାନ୍ତି।
ଚାଉଳ ପକା।
ସେ ହଉଛି କବି, ମିଷ୍ଟର କବି।
ତୋଡ଼ା ଝିଅ ଚାଉଳ ଏମିତି ଆଉ ଖଣ୍ଡ। ହଁ, ଜଳୁଛି ତୋଡ଼ା ତ ଜଳୁଛି ଝିଅ, ଜଳୁ କିରା ଜଳୁଛି।
ହେଲେ ବର୍ତ୍ତମାନ ବଇଛନ୍ତି।
ହଳୁଲେ ଦିଅ, ହଳୁଲେ ଦିଅ, ଟିକେ ହଲେଇ ଦିଅ ଆଗ। ଚାଉଳ ଗୋଳେଇକି ହଳଦୀ ଦିଅ, ପୁରା ହଳଦୀ ନାଗିନି ନାଇଁ କି?
ଥରେ ଖଣି ଚୁଲାରେ
ଏଇ ଖୁଣି ଯିବଟା ଇଏ।
ଶାଶୁମାନଙ୍କୁ ଗଲେ ହୁଳହୁଳି ଶିଖିବାକୁ ପଡ଼ିବ ବୋଲି ଏଠି ଆମ ହୁଳହୁଳି ଶିଖୁଛନ୍ତି।
ଏଇ ଝିଅ, ତୁଲାଟା ଦେଖ ବେଗି ହଉଛି। ତୁଲାଟା ବେଗି ହଉଛି ଦେଖ, ଏଇଟା ଏଇ ପାଣି ଆମେ ପକେଇଦେଲେ କି ନାହିଁ?
ବର୍ତ୍ତମାନ କବିରାନୀ ଅଛନ୍ତି ଆଉ ମିଷ୍ଟର ଦୀପିକା ପାଦୁକୋନ କନ।
ଏଇ ଆଉ
ଏଇଟା
ଦେଖନ୍ତୁ, ସେ ଏତେ ଚାଲାକ, ମହାନ ଚାଲାକ ଅଟନ୍ତି। ଚାଉଳକୁ ସେ ଛାଣି ଦିଅନ୍ତି। ସେ ଭାବୁଛନ୍ତି କ'ଣ ମୁଁ କରିବି ଆଉ ପରେ, ମୁଁ କାଠ ତ ଭାଙ୍ଗି ପାରିବି ନାହିଁ। ସେ ସେଥିପାଇଁ କାଟିକି ଭାଙ୍ଗୁଛନ୍ତି।
ପୁରୁଣା ଆର କାଠ ନ ଆଣିଲେ ବି ଏଇଟା ଗୋଟେ କାଠ, ଗୋଟେ ଚୁଲା ନା ପୁରେଇ ଦେବା ଏଇତିକ ଓହ୍ଲେଇ। ଆଉ କିରା କାଠ ଦରକାର କହ? ଏ ଆଗଟାକୁ କାଠ ସମୁଦାୟ ଦବା।
କାଠ ତ କେହି ଦେଲେନି ଆଉ।
ଏଇ ଖୁଣି ଯିବ, ଏଇ କାଠ ସବୁ ଯିବ ଏଇଟାକୁ, ଏଇ ପୁରୁଣା ଏଟା ଗୋଟାକରେ ପୁରେଇ ଦେବା ସବୁ ଯେ 5 ମିନିଟ୍ରେ ଓହ୍ଲେଇ ଦେବା।
ଏଇ ଚୁଲାରେ କର।
ହଁ, ହେଇଥିରେ କରିଦେବା।
ନନା ଆଇଲେ ନାଇଁ ନା କଣ? ଆମର କେନ ପୂଜା ଲୋକ।
କୋଉ ଆଇଛି
ଦେଖି ଏଟା ଦକ୍ଷିଣା ଖଣ୍ଡେ ଦେବା କିରା କିରା ଦକ୍ଷିଣା।
ସେ ଆଇଛି କିରା କହିଲାଡୁ। ହଁ,
ଲୋଇ।
ବେଗି କଲା ମ ଦାରିଆ ବେଳକୁ ଯେମିତି ଭୋଗ ଦବା, ମଞ୍ଜ ଗଣ୍ଡେ ଆଣିଥାଉ କାଟିକିନା ଦବା ଛୁଆକ ନାଗି, ଏଇଟା ଆଗ ମେନ୍ ଚିନ୍ତା।
ଯାଇ ସେଠି
ଝିଅ, ମଞ୍ଜ ଗଣ୍ଡେ କୋଉଠୁ ପୁଅ ଯା ନାର ଉପରୁ ଜାଣିଲେ କହିବୁ କଥା ନେବି ଭାଇ।
ଚାଉଳ ମାଣ ନା ଆଣ।
କିଛି କହୁନି,
ତାକୁ ପଚାରନା ଯିବ ଏମିତି କେମିତି ଯିବ?
ଉଷୁନା ଚାଉଳ।
କିଛି କହୁନି ସେ କବି।
ମଞ୍ଜ ଗଣ୍ଡେ ପୁଅ ଚିନ୍ତା ଖାଲି ଆମର ଆଉ ଛୁଆକି ଦବା ଯୋଉ ଖାଇବା ପାଇଁ, ଏଇଟା ଚିନ୍ତା ମେନ୍।
ବର୍ତ୍ତମାନ ଆଜି
ଆଉ ଧାରା ଭୋଗ ଯିବ କି?
ହଁ ଯାଉଛି।
ତିନିଟା ପାଣି ଦେଲେ କି ଲାଗି ନନି ସେ ଆଉ ମିଠା
ପାଣି ଆଣିଲେ ଗରେ ବାଲ୍ଟି।
ବାର ସେ
ତମର
କଡ଼ା ବି ହେଇଛି।
କଣ
ମୋର ଗୋଟେ ଗୋଟେ ଚାଉଳ।
ଏଇ ଖଣ୍ଡେ
ପୁରୁଣା ଚାଉଳ ସବୁ ନାଇଁ?
ତମର ନୂଆ ସବୁ ପୁରୁଣା ଚାଉଳ ଆଣିଛନ୍ତି, ସେଥିପାଇଁ ପାଣି ଅଧିକ ଖାଉଛି।
ନୂଆ ଚାଉଳ କରୁ।
ଦେଖ, କାମ ନାହିଁ, କାମ ନାହିଁ, ଖାଲି ଟାଇଲି ମାଇଲେ।
ତମ ଧାନ ମଲ ନା?
ପୁରୁଣା
ଧାନ ଅଷ୍ଟମୀ ସାର ମରିଲେ ଠାକୁର ଚାଉଳ।
ଆମର କାଟା ହଉଛି।
ମଳିବେ ନା ଟିକେ।
ତାହେଲେ ପୁରୁଣା ଚାଉଳ ଦେବି, ଆଉ କାଁ କରିବି?
ଅଷ୍ଟମୀ।
ମଳବେ ନା କିରା କକା ଆଉ 10 ଦିନ। ଅଷ୍ଟମୀ କଲେ ଆଉ 10 ଦିନ।
କଣ ହେଇଛି?
ହଁ, ଟିକେ ମଳିବେ ନା ତାକୁ।
5 ତାରିଖ ଯେ।
5 ତାରିଖରେ ଅଷ୍ଟମୀ।
ଡିସେମ୍ବର 5।
ଡିସେମ୍ବର 5ରେ ଅଛି।
ତାହେଲେ ଖାଲି ଖାଇବେ। ହଁ,
ମୁଁ ଟିକେ ଆଣି।
କୋଉଠି
20
ତ ନେଇକିନା ଶୋଇବ ଘୁରରେ।
ଦକ୍ଷିଣା କେହି ନାହାନ୍ତି।
ଏଇ ମାଇଟିକୁ କଣ କରିବ? ସବୁ ଫିକିଦବ ଘୁରେଇ ଦେଲେ ମାଇ ପେତରି
ଘାଣ୍ଟୁଛନ୍ତି?
ଘୁରେଇକିନା ଟୋଟାଲ ତୁଇ ଶୋଇପାରିବୁନି ତାକୁ।
ହଉ, ଧରି ଛାଇଆ ଜାନା ଯିବା ଦିନ ଯାକ ଏଇଟା ଓହ୍ଲେଇ ଯିବା ଜାନା। ଇଆଡ଼େ ଯିବ ବାନ୍ଧି ଯେ କୋଉ ମାତ୍ର କିଛି ଦିଶେନି।
ଏଇ ପଛରେ ରହିଲେ, ପଛରେ ଭୋଗ କରିବେ।
କଣ?
ହଁ, ଆମର ରୋଗୀରେ ସେ ପଡ଼ିଲେ ସେ ଭଲ হবে, ତା ମା ତ ବି ଏବାର ରୋଗୀ ହେଇଥିଲା। ଆଉ ବଡ଼ ହେଲା ଦେଖିବା କରିବ କରିବ। ଏଟା ବି ନାନୀ କିଛି ଘୁରେଇ ଦେଲୁନି, କିଛି ଶୁଣୁନି, ସବୁ ଫିଙ୍ଗି ଦଉଛି ମାଟି ଘରଟା ବୋଲି ଉଷୁମ ଲାଗୁଛି ବୋଲିକି ସେ ଆଉ ଯାହା ଦେଲେ ଫିଙ୍ଗି ଦଉଛି, ଯାହା ଦେଲେ ଫିଙ୍ଗି ଦଉଛି।
ବର୍ତ୍ତମାନ ଏଇନେ ସମସ୍ତଙ୍କର ମନ ଦୁଃଖ ହେଇଗଲା।
ତମେ ଗୁନ୍ଥି ଦେଲ ଖୁଞ୍ଚିରେ।
ଜାଣିବ ବୋଲେ ମଞ୍ଜ ଟିକେ
ଯୋଉ ତୋଳା ଚିନି ତ ପଡ଼ିନି କି ଶନି ଦୀପି, ତୋଳା ଚିନି ତ ଦିଆହେଇନି।
ତମ ସୂତାଟା ଆମର ଏକାଟା ନାଇଁ।
ପକା ଝିଅ, ପକା ପାଣିରେ ପକା, ସେ ପାଣିରେ ପଡ଼ିଲେ ବାଗଟା ହବ। ହଁ, ଏଇ ଖଣି ନାନୀ ହବ ଆଜି ବେଗି ଦବା ଖାଇବାକୁ। ଅନ୍ଧାରିଆ ବେଳକୁ ତମେ ମଜତିକ ଯୋଉ ତମକୁ ଆଗ ମନେ ନା ସେଠୁ ପିଲାଟା ଆଣିବ ଗୋଟା
କୋଉଠି ଆଣିବେ ଏଠି ତ ଆଉ ଯାହାର ତ ହାତରୁ ପାଇବନି।
ଜଟ ଆଣିଦିଅ ମଞ୍ଜ।
ନାଇଁ, ହାତ ତ ବୋବା ବୋବା ଢି ଗଲେ କି ତାଙ୍କର ଫାର୍ମ ଅଛି, ବାଙ୍ଗିରା ବାଙ୍ଗିରା ଫାର୍ମ
ହଁ, ଭୋଗ ଦାନ ହେଇଗଲାଣି।
କୋଉଠି?
ଆପଣଙ୍କୁ ଭିଡ଼ିଓ ଦେଖେଇଲି, ଭିଡ଼ିଓଟା ବର୍ତ୍ତମାନ ଚାଲୁଛି ମୁଁ।
ଆମ ଫାର୍ମ ପଳା ନହେଲେ ଆମ ଫାର୍ମ
ଆଁ
1.5 କେଜି ଚିନି ହବନି?
ହଁ, 7 ଜଣ ଗଲେ ଆଉ ବୁଢ଼ା ଦେଇ ନା ସେ ମିସ୍ତ୍ରୀ ଲୋକ।
1.5 କେଜି
ପୁରା
ଆମର
ହଉ, ମୁଁ ଆପଣଙ୍କୁ ଯାଉଛି।
ମୁଁ 1.5 ମାଣେ ଆଣିଦେଲି ଧାନ 3 କର କମେଇ ଦେଇଛି।
ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ ଲାଷ୍ଟ ଅନ୍ତ ଭିଡ଼ିଓ।
ମାନେ ଅଧା ଏକର କମେଇ ଯାଇଛି, ଆଉ କେତେ ଦେଢ଼ ମାଣେ ଦେଇଛି ଅଧିକ ଉପରକୁ ନା।
ଭୋଗ ପାଇଁ ହେଇଛି ସବୁ
4 ମାଣରେ ମାଣେ ଚିନି ଦିଆଯାଏନି କି? କେତେ
ଭୋଗ ହବ ଆଜି ଧବଳେଶ୍ୱର ଓଷା।
ହଁ,
କେତେ 4 ମାଣରେ?
4 ମାଣେ
4 ମାଣରେ ମାଣେ।
ଭାଇମାନେ କରୁଛନ୍ତି କାମ।
ହଁ।